ବେଲା ଆଜ୍ଞା ଜଣେ ସେ ଦେଖୁଛେ ପରା, କଳାକାର ଜୀବନ ହଉଛି ଦୁଃଖମୟ।
ଜଣେ ସତ ଆଜ୍ଞା।
ହଁ, କହିଲା କଳାକାର ଜୀବନରେ
ହଁ। ଏ
ୟା ଶାନ୍ତି ପରା ନାହିଁ।
ନାହିଁ, ଆହା ଶାନ୍ତି ପରା ନାହିଁ ହେ ନାହିଁ, ଶାନ୍ତି ପରା ନାହିଁ।
ଆହା ଅନ୍ୟକୁ ହସାଉ ଆମେ,
ଆମ୍ଭେ ଆହା ଅନ୍ୟକୁ ହସାଉ ଆମ୍ଭେ
ୟା ନିଜକୁ କନ୍ଦାଇ ହେ ବାବୁ,
ଦାୟୀ ହେ ବାବୁ, ନିଜକୁ କନ୍ଦାଇ, ନିଜକୁ କନ୍ଦାଇ ହେ ବାବୁ, ନିଜକୁ କନ୍ଦାଇ।
ନିଜକୁ।
ଯାଅ।
କଳାକାର ଜୀବନ ଆଜ୍ଞା ଦୁଃଖମୟ ଜୀବନ। ମୋର ଜ୍ଞାନୀ ବାପା ମାନେ, ମୋର ଭାଇମାନ, ଏ କଳାକାର ମାନେ ଆପଣଙ୍କୁ ଖୁସି ଦେବା ପାଇଁ, ଆନନ୍ଦ ଦେବା ପାଇଁ ଗଲାବେଳେ ଇଏ ନିଜକୁ ଆଜ୍ଞା କନ୍ଦଉଥା।
ହଁ ହଁ ହଁ।
କାହିଁକି ଆଜ୍ଞା ଜାଣନ୍ତି? ସେଇ ଲୋକନାଥ କର କହିଥିଲେ, ଅତି ଗଳ ପିଲେ ଇଏ ବାତୁଳ,
ତୁଳା ଗାଇଲେ ରୋଗ, ଗାଇଲେ ରୋଗ,
ଅତି ଗାଇଲେ ରୋଗ, ଅତି ଲୋଭେ ଧନ
ଅର୍ଜିଲେ ହୁଏ ପରକୁ ଭୋଗ, ହେ ପରକୁ ଭୋଗ, ହେ ପରକୁ ହୁଏ ପରକୁ ଭୋଗ, ପରକୁ ଭୋଗ, ହେ ପରକୁ ହୁଏ ପରକୁ ଭୋଗ।
ହୁଏ ପରକୁ ଭୋଗ। ଜୟ ହୋ। ଲୋକନାଥ କର ମହୋଦୟ କହିଥିଲେ, ଅତି ଗଳ ପିଲେ ବାତୁଳ, ବେଶୀ କଥା କହିଲେ ଭାରସାମ୍ୟ ହରେଇକିରି ପାଗଳ ହେବେ, ଅତି ଗୀତ ଗାଇଲେ ଇଏ ଶରୀର ହବ ରୋଗାଗ୍ରସ୍ତ।
ହଁ ସତ।
ତିନି ଥର ଅଲ୍ଟ୍ରାସାଉଣ୍ଡ ଇଣ୍ଡୋସ୍କୋପି କରିବା ପରେ ତଥାପି ଆଉ କେତେ ଦିନ ଅଛି?
ରୋଗ ହେଲାଣି। ଲଗା ଏଠି, ଏଇଠି ଲଗା, ଏଇଠି ଲଗା, ଏଇଠି ଲଗା।
ହେ ମୋର ବରଣ୍ୟ ଗୁଣଗ୍ରାହୀ ବିବେକୀ ମହୋଦୟ ମାନେ, କଳାକାର ଜୀବନ ହେଉଛି ଦୁଃଖମୟ ଜୀବନ।
ହଁ ହଁ
ତେଣୁ ଗାୟକ ଠାରୁ ଦୁଃଖୀ ଆଉ ଜଗତ ଭିତରେ କଳାକାରଙ୍କ ଠାରୁ ନାହିଁ। ଅତି ଗଳପିଲେ ବାତୁଳ, ଅତି ଗାଇଲେ ରୋଗ, ଅତି ଲୋଭେ ଧନ ଅର୍ଜିଲେ ହବ ପରକୁ ଭୋଗ।
ହଁ ହଁ। ହଉ
ତେଣୁ ଜୀବନ କାଳ ଭିତରେ ଦବାବାଲା ହଉଛନ୍ତି ଈଶ୍ୱର।
ହଉ ହଉ। ହଁ।
ତେଣୁକରି ବାପା ଆମେ ତ କିଛି ଦବାନି।
ନା ନା।
କେହି ନ ଦେଖିଲେ, କେହି ନ ଜାଣିଲେ, ମୋ ପ୍ରଭୁ ଜାଣିଛି କାହାର ମନ କେତେ ପବିତ୍ର।
ହଁ। ବାସ୍।
ତେଣୁ ଏ ଛୋଟ କଳାକାର ମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ବାବୁମାନେ
ହଁ। ଆୟୁଷ୍ମାନ, ଆୟୁଷ୍ମାନ ତିନି ଜଣ ଦେଇଛନ୍ତି ଆଉ।
ଆୟୁଷ୍ମାନ ବାବୁ ଆମ ତିନି ଜଣଙ୍କୁ ଉତ୍ସାହିତ କରିବା ପାଇଁ
ଓ ତିନି ଜଣ ବାସ୍। ହଁ
100 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ।
ମୁଁ କିଛି ଦେଇପାରିବିନି।
କ'ଣ ଦବ? ଚକୋଲେଟ୍ ଆଣୁନ।
ସେଇ ବିଶ୍ୱବ୍ୟାପକ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଇଁଚ ମାଳିଆ ବରଜ ଧୂଳିଆ ଅଂଶୁମାନ ବାବୁଙ୍କର, ଆୟୁଷ୍ମାନ ବାବୁଙ୍କର, ଓମ୍ ପ୍ରକାଶ ନାମକ ପୁଅର ସମସ୍ତଙ୍କର ମୋ ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ।
ହଁ। ବାସ୍। କରନ୍ତୁ।
ଜଗତରେ କାହାକୁ ପ୍ରଭୁ ଦୁଃଖ ଦିଅନ୍ତୁନି।
ନାଇଁ ପ୍ରଭୁ।
ସେଇ କାଇଁଚ ମାଳିଆ ବରଜ ଧୂଳିଆ ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ।
ବୋଲ ଆନନ୍ଦ କବାର।
ହରି ହରି ବୋଲା। ଆହା।
ଆପଣ ମାନଙ୍କର ସେଦିନ ଆଜ୍ଞା ଯେତେବେଳେ ସବୁଟା ଲିହିଆନ ବହ୍ନି ସୃଷ୍ଟି ହେଇ ଜଳି ଜଳୁ, ସେ କିଏ ନା ସେ ହଉଛନ୍ତି ଅନନ୍ତ।
ହଁ। ସେ କିଏ? ହଁ, ଅନ୍ତ ନାହିଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ଅନନ୍ତ
କଣ କହିଲେ? ବାସ୍ ବାସ୍ ବାସ୍।
ନାମେ ଅନ୍ତ ନା
ଆହି
ଅଣକ୍ଷରେ ଯା।
କ୍ଷର ଯାର ଦେହି, ଅଣକ୍ଷର ଯାର ଦେହି, ଅଣକ୍ଷର ଯାର ଦେହି, ଅଣକ୍ଷର ଯାର ଦେହି, ଅଣକ୍ଷର ଯାର ଦେହି।
ବୋଲାନନ୍ଦ ଭଗବାନ କି ଯାହାଙ୍କର ଆଦି ଅନ୍ତ ଆମେ ଜାଣିପାରିବାନି ଯେ ମହାଭାରତ ଯୁଦ୍ଧର ଅଗ୍ରନାୟକ କୋଟି କୈବଲ୍ୟନାଥ ଶରଣ ଶରଣ ଆଜ୍ଞା ପଦମ ପଲାଶ ଲୋଚନ।
ଜୟ ତ। ହଁ
ଶବଟା ଆପଣଙ୍କ ଭଳି ଜଣେ ମନୁଷ୍ୟର ନୁହଁ, ଯିଏ ଅନନ୍ତ ବ୍ରହ୍ମାଣ୍ଡର ପ୍ରଭୁ ଭଗବାନ କୃଷ୍ଣ
ହଁ,
ଚାଲି ଯାଇଛନ୍ତି। 7 ଦିନ 7 ରାତି ଅତିବାହିତ ହେଲା, ଶବ ପୋଡ଼ା ହଉଛି, ପ୍ରଭୁ ମରିଛନ୍ତି।
ବାह ବାହ, ପଢ଼ାଉଛି ଭ।
ମତେ କହ, ଭଗବାନ କୃଷ୍ଣ ବ୍ରହ୍ମ, ବ୍ରହ୍ମ ମରେ?
ହଁ, ହୁଁ, ତୁ ଦେଖିଛୁ? କହୁଛି ନା
ସେ କାହିଁକି ନାହିଁ କଲା? ଆଚ୍ଛା ତମେ ହଁ କର।
ସାରେ, ଆମେ ଦେଖିଛୁ ଭଗବାନ କୃଷ୍ଣ କଥା କହୁଛ, ଟିଭିରେ ଦେଖିଛି ମୁଁ ଆଜ୍ଞା, ଟିଭିରେ ଦେଖିଛି ଶିଆଳି ଗଛ ମୂଳରେ ପ୍ରଭୁ ଦେହ ଛାଡ଼ିଲେ, ପୁଣି ଦେହ ଛାଡ଼ିଲେ, ତାକୁ ସମସ୍ତେ ନିଆଁ ଲଗେଇକି ପୋଡ଼ିଲେ।
ହଁ ହଁ। ଆଚ୍ଛା ବ୍ରହ୍ମ ମରେ?
କେଜାଣି ଆମେ କ'ଣ ଜାଣିଲୁ ମରୁଛି କ'ଣ ମୁଁ ଜାଣିପାରୁନି, କିନ୍ତୁ ପୋଡ଼ା ହେଇଛନ୍ତି ପ୍ରଭୁ।
କଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ହେ ଇଏ ସାଧୁ ଜନ,
ବାସୁଦେବ
ଇଏ ଦେବତା ହୋଇଲେ।
ମରଇ ହେ ସାଧୁ ରହିରେ ଦେଖେ ପକୁଣ୍ଟୁ ଗନା
ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହୋଇଲେ,
ମରଇ ମରଇ
ଯିଏ ଆସିଛି ସେ ମରିବ।
ମରିବ।
କାହିଁକି?
କାହିଁକି?
ଗୀତା ବ୍ୟାସ ଆପଣଙ୍କର କହିଲେ, କହିଲେ ଜାତ ସହି ଧ୍ରୁବ ମୃତ୍ୟୁ, ଇଏ ଧ୍ରୁବ ଜନ୍ମ ମୃତ୍ୟୁ ଚ ତସ୍ମାତ ପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମର୍ହସି।
କଣ ହେଲା? କଣ କହିଲେ?
ଏହା ସତ୍ୟ। ଯିଏ ଜନ୍ମ ନେଇଛି ସେ ମରିବ, ଯିଏ ମରିବ କହିଲା ଯାବତ ଜନ୍ମ ତାବତ ମରଣ,
ମରିବ, ସେ ଜନ୍ମ ହବ। ଯାବତ ଜନମ ତାବତ ମରଣ, ନିଜ ଯାବତ ମରଣ ତାବତ ମରଣ,
ଯାବତ ଜନ୍ମ ତାବତ ମରଣ, ଯାବତ ଜନନୀ ଜଠର ଶୟନ,
ଯାବତ ଜନନୀ ଜଠରେ ଶୟନ।
ଇତି ସଂସାରେ ସ୍ଫୁଟତର ଦୋଷ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆରେ କଥମିହ ମାନବ ତବ ସନ୍ତୋଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଣ ଏଇଟା? ଗାଁରୁ ଆଣିକି କିଣିକି ଯଦି ଦି କପ ମତେ ଦିଅନ୍ତ ଖୁସି ହୁଅନ୍ତୁ।
ଶୁଣୁନାହାନ୍ତି ଆଜ୍ଞା,
ଯଜମାନ ଦେଲେ ମତେ ଦେଖେଇ ହେଇକି ଦେଇଦେଲ, ଯାହା ହଉ ବାପା କେଡ଼େ ସୁନ୍ଦର ଗାୟକକୁ ଚା ଦଉଛନ୍ତି।
ତମେ ଆମ ଏରିଆକୁ ଆସିଛ
ଅତିଭକ୍ତି ତ ଭଦ୍ରଲୋକ ଲକ୍ଷଣ ନୁହଁ।
ସାର୍, ଆମ ଏରିଆକୁ ଆସିଛ, ଆପଣ ଚା ପିଅନ୍ତୁ।
ହଁ ହଁ,
ତମେ ପିଇଥିଲେ କହିଥିବ ଯାହା ହଉ ତମ ପଟକୁ ଯାଇଥିଲେ ଚା ଦେଲ। ମାଧବ ହେ ନୀଳ ମାଧବ,
ବଢିଆ ଲାଗିଥାନ୍ତା। ହଉ ଗାଇଦିଅ।
ହଁ ଛାଡ଼ିଦିଅ ଛାଡ଼ିଦିଅ ଏଟା। ଜଗା କାଳିଆ ନୀଳା ଚଳିଆ
ଆଧୁନିକ ଗୀତ ଗାଇବା।
ଆଧୁନିକ ଦେଖୁନୁ। ହଁ ହଉ।